ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ସସ୍ପେନ୍ସର ଅନ୍ତ, ସମୀର ମହାନ୍ତି ହେଲେ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ। କେନ୍ଦ୍ରୀୟ ନେତାଙ୍କ ଉପସ୍ଥିତିରେ ସହମତିରେ ନିର୍ବାଚିତ। ସମସ୍ତଙ୍କୁ ସାଙ୍ଗରେ ନେବା ଓ ପୌର ନିର୍ବାଚନ ସହ ବିଜେଡିକୁ ଠିକଣା ମୁକାବିଲା ହେବ ବଡ଼ ଚ୍ୟାଲେଞ୍ଜ। ଗିରଫର କେଇ ଘଣ୍ଟା ପରେ ଜାମିନରେ ମୁକୁଳିଲେ ପରବିନ୍ଦରଙ୍କ ଆକ୍ରମଣକାରୀ। ପୋଲିସର କୋହଳ ଦଫାକୁ ନେଇ ପରିବାରର ପ୍ରଶ୍ନ। ଅନନ୍ତ ନାରାୟଣଙ୍କ ଅନ୍ଧାରୀ ବିଜେକୁ ନେଇ ତେଜିଲା ରାଜନୀତି। ରାସ୍ତାକୁ ଓହ୍ଲାଇବା ପାଇଁ ଶିରୋମଣି ଅକାଳୀ ଦଳର ଧମକ। ଆକ୍ସନ ମୋଡ୍ରେ ସେସୁ। ପ୍ରଥମ ଦିନରେ 1000ରୁ ଅଧିକ ଖିଲାପି ପ୍ରତିଷ୍ଠାନର କଟିଲା କନେକ୍ସନ। ବକେୟା ଆଦାୟ ପ୍ରାୟ 4 କୋଟି। ଲାଇନ୍ କାଟିବା ବେଳେ ଖୋର୍ଦ୍ଧାରେ ସ୍କ୍ୱାଡ୍ ହଟହଟା। ଢେଙ୍କାନାଳରେ ବି ଉଠିଲା ବିରୋଧର ସ୍ୱର। କଟକ ନିର୍ଗୁଣ୍ଡିରେ କାହା ତ୍ରୁଟିରୁ ଗୁଡ୍ସ ଟ୍ରେନ୍କୁ ଧକ୍କା ଦେଲା ଲୋକମାନ୍ୟ ତିଲକ ଏକ୍ସପ୍ରେସ୍। ଚାଲିଛି ରେଳ ବିଭାଗର କାରଣ ଖୋଜା। ତେଣେ ଦୁର୍ଘଟଣାରେ ଆହତ 16 ଯାତ୍ରୀଙ୍କ ମଧ୍ୟରୁ ଗୁରୁତର 5 ଜଣଙ୍କ ଏସ୍ସିବିରେ ଚିକିତ୍ସା। ଜନଗଣନା ନେଇ କାଲି ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଜାତିଭିତ୍ତିକ ଗଣନା ଲାଗି ରାଜ୍ୟର ପ୍ରସ୍ତାବ ଉପରେ ଆଲୋଚନା ହେଉଛି କି ନାହିଁ ତା ଉପରେ ନଜର। ଏପଟେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ନେଇ ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି ପରେ ତେଜିଲା ରାଜନୀତି। ଶ୍ରୀକ୍ଷେତ୍ରର ନବକଳେବର ଉଦ୍ୟମ। ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ସମୀକ୍ଷା ସହ 7 ନୂଆ ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ନିର୍ମାଣ ହେବ ଶ୍ରୀ ସେତୁ, ଯାତ୍ରୀ ରହଣୀସ୍ଥଳୀ ଏବଂ ମଲ୍ଟି ଲେଭେଲ ପାର୍କିଂ। ସ୍ୱର୍ଗଦ୍ୱାର ଉନ୍ନତିକରଣ ପାଇଁ ବି ଯୋଜନା। ଏତେ ପରେ ନିଦ ଭାଙ୍ଗିଲା। କୋଲକାତା ଏୟାରପୋର୍ଟରୁ ବିଜୁଙ୍କ ଡାକୋଟା ହସ୍ତାନ୍ତର ଲାଗି ବିମାନ ଚଳାଚଳ ମନ୍ତ୍ରାଳୟକୁ ଚିଠି ଲେଖିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଫେରାଇ ଆଣିବାରେ କେତେ ଖର୍ଚ୍ଚ ଏବଂ କେଉଁଠି ରଖାଯିବ ସେ ନେଇ ଚିତ୍ର ଅସ୍ପଷ୍ଟ। ଏବଂ ଭାରତୀୟ କ୍ରିକେଟରେ ପଡ଼ିଲା କି ଧୋନି ଯୁଗରେ ଯବନିକା? ବିସିସିଆଇ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ବାଦ୍ ପଡ଼ିବା ପରେ ଭବିଷ୍ୟତକୁ ନେଇ କଳ୍ପନା ଜଳ୍ପନା। କେବେ ସ୍ପଷ୍ଟ କରୁଛନ୍ତି ଆଭିମୁଖ୍ୟ, ଉତ୍କଣ୍ଠାରେ ଫ୍ୟାନ୍। ସମୀର ମହାନ୍ତି ହେଲେ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ। ଆଜି ଦଳୀୟ କାର୍ଯ୍ୟାଳୟରେ କେନ୍ଦ୍ରୀୟ ନେତାଙ୍କ ଉପସ୍ଥିତିରେ ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ରେସ୍ରେ ଥିଲେ ବି ଶେଷ ମୁହୂର୍ତ୍ତରେ ସମୀରଙ୍କ ନାଁରେ ମୋହର ମାରିଥିଲା ଦଳ। ଆସନ୍ତାକାଲି ସେ ବିଧିବଦ୍ଧ ଭାବେ ଦାୟିତ୍ୱ ନେବେ। ତେବେ ସଭାପତି ଶିରପା ପିନ୍ଧିବା ପରେ ସମୀରଙ୍କ ସାମ୍ନାରେ ଏବେ ଏକାଧିକ ଚ୍ୟାଲେଞ୍ଜ।
ସମୀର ମହାନ୍ତିଙ୍କ କାନ୍ଧରେ ରାଜ୍ୟ ବିଜେପିର ଭାର। ଭୁବନେଶ୍ୱର ପାର୍ଟି ହେଡକ୍ୱାର୍ଟର୍ସରେ ଦଳର ରାଜ୍ୟ ସଭାପତି ନିର୍ବାଚନର ଏ ହେଉଛି ନୋମିନେସନ ବେଳର ଦୃଶ୍ୟ। କେନ୍ଦ୍ରୀୟ ନେତା, ସାଂସଦ, ବିଧାୟକ ଓ ଅନ୍ୟ ସମର୍ଥକଙ୍କ ସହ ଆସି ପର୍ଯ୍ୟବେକ୍ଷକଙ୍କ ସାମ୍ନାରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ସମୀର। ତେବେ ସମୀରଙ୍କ ସହ ସଭାପତି ରେସ୍ରେ ଥିଲେ ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ତେଣୁ ପଦ କାହାକୁ ଯିବ ତାକୁ ନେଇ ଦିନଯାକ ବଢ଼ିଥିଲା ସସ୍ପେନ୍ସ। ତେବେ ନାମାଙ୍କନ ପରେ ଅପରାହ୍ନ 5:30ରେ ଯାଞ୍ଚ ପରେ ସଭାପତି ଭାବେ ସମୀରଙ୍କ ନାଁରେ ସହମତି ହୋଇଥିବା ନେଇ ଘୋଷଣା ହୋଇଥିଲା।
सिर्फ समीर मोहंती जी का ही नाम है, उन्हीं का नामांकन पत्र वैध पाया गया है। इसलिए चुनाव की प्रक्रिया आप आगे बढ़ाने की आवश्यकता नहीं है। 10 बजे नए अध्यक्ष जी को हमारे पूर्व अध्यक्ष जी कार्यभार ग्रहण कराएंगे, उनको प्रमाण पत्र दिया जाएगा।
2016ରୁ ରାଜ୍ୟ ବିଜେପିର ଉପସଭାପତି ଭାବେ କାର୍ଯ୍ୟ କରିଆସୁଥିଲେ ସମୀର। 1977 ମସିହାରେ ଛାତ୍ର ସଂଗଠନ ଏବିଭିପିରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ସେ। 1980ରେ ଏବିଭିପି ରାଜ୍ୟ ଉପସଭାପତି ପରେ 1984ରେ ବିଜେପି ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ଭାବେ କାର୍ଯ୍ୟ କରିଥିଲେ। ଏହାର ବର୍ଷକ ପରେ ବିଡିଏର ଉପସୂଚନା ଅଧିକାରୀ ଭାବେ ସରକାରୀ ଚାକିରିରେ ଯୋଗ ଦେଇଥିଲେ ସେ। ତେବେ 10 ବର୍ଷ ପରେ ଚାକିରିରୁ ଇସ୍ତଫା ଦେଇ ବିଜେପି ଭୁବନେଶ୍ୱର ଜିଲ୍ଲା ଉପସଭାପତି ଭାବେ ଦାୟିତ୍ୱ ନେଇଥିଲେ। 2009ରେ ଭୁବନେଶ୍ୱର ଏକାମ୍ର ଆସନରୁ ପ୍ରାର୍ଥୀ ହୋଇଥିଲେ ସମୀର। ତେବେ ସଭାପତି ହେବା ପରେ ତାଙ୍କ ଆଗକୁ ଆସିଛି ଏକାଧିକ ଚ୍ୟାଲେଞ୍ଜ। ସମୀରଙ୍କ ପାଇଁ ପ୍ରଥମ ଚ୍ୟାଲେଞ୍ଜ ହେବ ଦଳର ସବୁ ନେତାଙ୍କୁ ସାଙ୍ଗରେ ଧରି ଚାଲିବା। 2 ନମ୍ବର ଚ୍ୟାଲେଞ୍ଜ ହେବ ଆଗାମୀ ପୌର ନିର୍ବାଚନରେ ସହରୀ ଭୋଟରଙ୍କ ବିଶ୍ୱାସ ଭାଜନ ହେବା। 3 ନମ୍ବର ଓ ପ୍ରମୁଖ ଚ୍ୟାଲେଞ୍ଜ ହେବ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ନିବିଡ଼ ସମ୍ପର୍କ ଚର୍ଚ୍ଚା ଭିତରେ ତୃଣମୂଳ ସ୍ତରରେ କର୍ମୀଙ୍କ ମନରେ ସୃଷ୍ଟ ସନ୍ଦେହ ଦୂର କରିବା ଏବଂ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ଭାବେ ବିଜେଡିକୁ ଠିକଣା ମୁକାବିଲା କରିବା।
ଆନ୍ଦୋଳନାତ୍ମକ, ରଚନାତ୍ମକ ଏବଂ ଆପଣଙ୍କର ସଂଗଠନାତ୍ମକ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିକରି ଚଳଚଞ୍ଚଳ ହେଇକରି ନିଜର ଯୋଗ୍ୟତା ଅନୁଯାୟୀ ସମସ୍ତଙ୍କୁ ସାଙ୍ଗରେ ନେଇକରି ଗୋଟେ ସାମୂହିକତା ଏବଂ ସମବେତ ଉଦ୍ୟମରେ ପାର୍ଟି ଯଦି ଚାଲେ, ନିଶ୍ଚିତ ରୂପେ ସବୁ ପ୍ରକାର ଆହ୍ୱାନକୁ ସମ୍ମୁଖୀନ ହେବାର ଶକ୍ତି ଭଗବାନ ଦେଇଥାନ୍ତି। ଆଗାମୀ ଦିନରେ ତାଙ୍କର ବି ଟିମ୍ ନିଶ୍ଚିତ ରୂପରେ ସମସ୍ତଙ୍କୁ ନେଇକରି ଚାଲିବ, ସେଥିରେ ଆମମାନେ ବି ସେଥିରେ ସାମିଲ ରହିବୁ।
ଏଥର ସମୀର ଭାଇଙ୍କୁ ଉପଯୁକ୍ତ ମନେକରି ଦାୟିତ୍ୱ ଦିଆହେଇଛି। ଓଡ଼ିଶା ଏକ, ପଶ୍ଚିମ ଦକ୍ଷିଣ ପୂର୍ବ ଏକ, କୌଣସି ଅସୁବିଧା ନାହିଁ। ତାଙ୍କ ନେତୃତ୍ୱ ହିଁ ଭାରତୀୟ ଜନତା ପାର୍ଟି ଚାଲିବ, ତେଣୁ ପାର୍ଟି ଆଗେଇବ।
ଏବଂ ନବୀନ ବାବୁ ସରକାରକୁ 2024ରେ ଆମେ ନିହାତି ଭାବରେ ନିଶ୍ଚୟ ହରାଇବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ଭାରତୀୟ ଜନତା ପାର୍ଟି ଇତିହାସରେ କେବଳ 1988 ଓ 1997ରେ ଦୁଇଥର ସଭାପତି ପଦ ଲାଗି ଲଢ଼େଇ ହୋଇଥିଲା ବେଳେ ସବୁଥର ଭଳି ଏଥର ବି ସହମତି ଭିତ୍ତିରେ ନିର୍ବାଚନ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତିରଞ୍ଜନ ସାମନ୍ତଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ରାତି ଅଧରେ ପରବିନ୍ଦରଙ୍କ ଘର ଆଗରେ ପୋଲିସ ଅଧିକାରୀଙ୍କ ସହ ବିଧାୟକ ଅନନ୍ତ ନାରାୟଣ ଜେନା କାହିଁକି? ପରବିନ୍ଦରଙ୍କୁ ଆକ୍ରମଣ ମାମଲାରେ ଅଭିଯୁକ୍ତଙ୍କୁ ଜାମିନ ମିଳିବାର ଠିକ୍ ପରେ ତାଙ୍କ ଘରକୁ ବିଧାୟକଙ୍କ ଅନ୍ଧାରୀ ବିଜେକୁ ନେଇ ତେଜିଛି ରାଜନୀତି। କଂଗ୍ରେସ ଏନେଇ ବିଧାୟକଙ୍କ ନାଁରେ ମାମଲା କରାଯିବାକୁ ଦାବି କରିଥିବା ବେଳେ ଅଭିଯୁକ୍ତଙ୍କ ପ୍ରତି କୋହଳ ଦଫାକୁ ନେଇ ବିଜେପି ମଧ୍ୟ ବର୍ଷିଛି। ସେପଟେ ନ୍ୟାୟ ନ ମିଳିଲେ ରାସ୍ତାକୁ ଓହ୍ଲାଇବା ପାଇଁ ଧମକ ଦେଇଛି ଶିରୋମଣି ଅକାଳୀ ଦଳ।
ଇଟା ପଥରରେ ପୋଲିସ ଉପସ୍ଥିତିରେ ସଂଘବଦ୍ଧ ମରଣାନ୍ତକ ଆକ୍ରମଣ। ରକ୍ତ ବହିଲା, ଆଖି ଫାଟିଲା, ମର୍ଯ୍ୟାଦାର ପଗଡ଼ି ମାଟିରେ ଲୋଟିଲା।
ये मिट्टी मेरी माँ है, मेरे को संभाली है, लेकिन आज जो हो रहा है उसको देख के क्या यकीन करूं, क्या भरोसा करूं, किसके ऊपर भरोसा करूं?
ଦିନ ଦ୍ୱିପ୍ରହରରେ ଗୁଣ୍ଡାଗର୍ଦ୍ଦିର ଏ ଦୃଶ୍ୟ ସିସିଟିଭିରେ କଏଦ ହୋଇ ଗଣମାଧ୍ୟମ ଜରିଆରେ ସାରା ଦୁନିଆ ଦେଖିଲା। ଏଫଆଇଆର ବି ହେଲା। ଗିରଫ ହେଲେ ବିଜେଡିର ପୂର୍ବତନ କର୍ପୋରେଟରଙ୍କ ପୁତୁରା ଦୀପକ ଜେନା, ତାଙ୍କ ସହଯୋଗୀ ଶଙ୍କର ରାଉତ ଓ ଦୀପକ ମହାନ୍ତି। ହେଲେ ଦଫା ଏମିତି ଲାଗିଲା, ଗିରଫର ମାତ୍ର କେଇ ଘଣ୍ଟା ଭିତରେ ଆକ୍ରମଣକାରୀଙ୍କୁ ବେଲ୍, ଯାହାକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିବା ସହ ଆଉ କ'ଣ ହୋଇଥିଲେ ହତ୍ୟା ଉଦ୍ୟମର ଦଫା 307 ଲାଗିଥାନ୍ତା ବୋଲି ପ୍ରଶ୍ନ କରିଛନ୍ତି ପୀଡ଼ିତ ପରବିନ୍ଦର ସିଂ।
ଯିଏ ହେଲେ ଦେଖିକି କହିଦେବ ଏଇଟା ତ ଠିକ୍ ହେଇନି, ଯେଉଁ ଧାରା ଦେବା କଥା ସେ ତ ଦିଆ ହେଇନି। ସେଥିରେ ତ ସେ ଜାଣିଯିବା କଥା କି ମୋ ମୁଣ୍ଡ ଉପରେ ପଥର ମାଡ଼ ହେଇଛି, ମୋତେ ମର୍ଡର କରିଦେବାର ତାଙ୍କର ପ୍ଲାନ୍ ଥିଲା ଯେମିତିଆ, ସେଇ ଟାଇପ୍ର ସେମାନେ କରୁଛନ୍ତି। ଆଉ ତାପରେ ଏତେ କମ୍ ଧାରା କେମିତିଆ ଲଗେଇଲେ? ପୋଲିସକୁ ତ ଧାରା ଲଗେଇବା କଥା, 307 ହେଉଛି ତାଙ୍କର।
ଗୋଟିଏ ପଟେ ଆକ୍ରମଣକାରୀଙ୍କୁ ଜାମିନ, ଆଉ ଆରପଟେ ପରବିନ୍ଦରଙ୍କ ଘର ଆଗରେ ବିଧାୟକ ଅନନ୍ତ ନାରାୟଣ ଜେନା ଓ ପୋଲିସ ଅଧିକାରୀ ଅନୁପ କାନୁନଗୋଙ୍କ ଭିଜୁଆଲ ଥିବା ଏ ସିସିଟିଭି ଫୁଟେଜକୁ ନେଇ ଚର୍ଚ୍ଚା। କାହିଁକି ପରବିନ୍ଦରଙ୍କ ଘରକୁ ଅନନ୍ତଙ୍କ ଅନ୍ଧାରୀ ବିଜେ? କମିଶନରେଟ୍ ପୋଲିସରେ ନଥିଲେ ବି ଅନନ୍ତଙ୍କ ସହ ଅନୁପ କାନୁନଗୋ କାହିଁକି? ପରବିନ୍ଦରଙ୍କ ପତ୍ନୀଙ୍କ ଅଭିଯୋଗ, ରାତି ପ୍ରାୟ 1 ବେଳେ 3-4 ଜଣ ଲୋକ ବହୁ ସମୟ ଧରି ତାଙ୍କ ଘର କବାଟ ବାଡ଼ାଇଥିଲେ। ହେଲେ ଭୟରେ ସେ କବାଟ ଖୋଲିବାକୁ ସାହସ କରିନଥିଲେ। ଆଜି ସକାଳେ ବିଧାୟକ ଅନନ୍ତ ନାରାୟଣ ପୁଣି ଆସି ଆମେ ତୁମ ସହ ଅଛୁ, ଡରନି ବୋଲି କହିଥିଲେ। ହେଲେ ଆକ୍ରମଣକାରୀଙ୍କୁ ଜାମିନ କେମିତି ମିଳିଲା ବୋଲି ପ୍ରଶ୍ନ କରିଛନ୍ତି କମଲଜିତ।
मैं अकेली, मेरी तीन तीन बच्चियां साथ में, कुछ भी हो सकता था। इनको रात को 1 बजे ही आने का टाइम मिला, दिन में भी आ सकते थे, रात को 10 बजे भी आ सकते थे, लेकिन जब पूरे सुन सब सो गए तब वो लोग आए। कुछ भी कर सकते थे, इसलिए मैंने दरवाज़ा खोला नहीं। उस टाइम पुलिस प्रोटेक्शन कहाँ थी?
ସେପଟେ ଘଟଣାକୁ ନେଇ ରାଜନୀତି ବି ତେଜିଛି। ଶିରୋମଣି ଅକାଳୀ ଦଳ ଏହା ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହ ନ୍ୟାୟ ନ ମିଳିଲେ ଦିଲ୍ଲୀସ୍ଥିତ ଓଡ଼ିଶା ଭବନ ଆଗରେ ବିକ୍ଷୋଭର ଧମକ ଦେଇଛି। ବିରୋଧୀ ବିଜେପି ଓ କଂଗ୍ରେସ ଏହି ଘଟଣାରେ ପୋଲିସ ପ୍ରଶାସନ ସହ ସିଧା ସରକାରଙ୍କୁ ଘେରିଛନ୍ତି। ରାତି ଅଧିଆ ଜଣେ ବିଧାୟକ ପୀଡ଼ିତ ପରବିନ୍ଦରଙ୍କ ଘରକୁ କାହିଁକି ଯାଇଥିଲେ ବୋଲି ପ୍ରଶ୍ନ କରିଛନ୍ତି। ତେବେ ବିଧାୟକ କହିଛନ୍ତି, ଗୁରୁଦ୍ୱାର ସଭାପତି ସତପାଲ ସିଂଙ୍କ ସହ ପରବିନ୍ଦରଙ୍କ ପରିବାରକୁ ସାନ୍ତ୍ୱନା ଦେବାକୁ ଯାଇଥିଲେ। ହେଲେ ଅନୁପଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
पूरी पार्टी उसके साथ खड़ी है, चाहे हमें सड़क पर उतरना पड़े, चाहे हमें उड़ीसा भवन के बाहर आना पड़े, लेकिन हम अपनी लड़ाई को मजबूती से लड़ेंगे। उड़ीसा भवन के बाहर पहुंचेंगे, धरना प्रदर्शन करेंगे, सरकार को मजबूर करेंगे।
ମାତ୍ର ଛୋଟ ଦଫାରେ ଏକ୍ୟୁଜ ମାନଙ୍କୁ ଛାଡ଼ିଛି ଏବଂ ରାତି ଯାଇ ଭୟଭୀତ କରିଛି। ସେଥିଲାଗି ସରକାର ପ୍ରଥମେ ଅନନ୍ତ ଜେନା ନାଁରେ ଏବଂ ଏସିବି ପୁଲିସ ନାଁରେ କେସ୍ କରୁ ଏବଂ ଇଏ ଯୋଉଟା ଘଟଣା ଘଟିଛି ଏଥିରେ 307 କିମ୍ବା ଲଗାଅ।
ପୋଲିସ ଉପରେ ଭରସା ନାହିଁ। ନିଜେ ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ଯେହେତୁ ରାଜଧାନୀରେ ସବୁବେଳେ ରହୁଛନ୍ତି, ତାଙ୍କୁ ଆମେ ନିବେଦନ କରୁଛୁ ତୁରନ୍ତ ଧ୍ୟାନ ଦିଅନ୍ତୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଅଭିଯୋଗ ଆଜ୍ଞା ଆଣିବା କଥା, ଯେତେବେଳେ ଆମେ ତ ପୁଣି ମୁଁ ତ ଲୋକାଲ ଏରିଆର ବିଧାୟକ, ମୋତେ ସେମାନେ ଭୋଟ ଦେଇ ମୋତେ ନିର୍ବାଚିତ କରିଛନ୍ତି। ତେଣୁକରି ମୋର ଦାୟିତ୍ୱ ମଧ୍ୟ ହେଉଛି ଯେ ସେମାନେ ଯେହେତୁ ମୋ ଏରିଆରେ ଜଣେ ଏମିତି ଅବସ୍ଥା ମଧ୍ୟ ଶୁଣିଲି, ମୁଁ ମଧ୍ୟ ଯାଇଥିଲି ସାନ୍ତ୍ୱନା ଦେବା ପାଇଁ ଏବଂ ତାଙ୍କୁ ମଧ୍ୟ ଯାଇକି ଦେଖା କଲି, ଦେଖା କରି ମଧ୍ୟ କଥା ହେଲି, ଆଲୋଚନା କଲି ଏବଂ ତାଙ୍କର ସାଙ୍ଗରେ ଗଲାବେଳେ ତାଙ୍କର ଯିଏ ଗୁରୁଦ୍ୱାର ଯିଏ ସଭାପତି ଅଛନ୍ତି, ଯେ ସବୁ ଦାୟିତ୍ୱ ତାଙ୍କୁ ମଧ୍ୟ ସାଙ୍ଗରେ, ସିଏ ମଧ୍ୟ ଯାଇଥିଲେ ମୋ ସାଙ୍ଗରେ।
ଅପରପକ୍ଷେ ଅଭିଯୁକ୍ତଙ୍କୁ ଜାମିନ ମିଳିବା ପରଠୁ ପରବିନ୍ଦରଙ୍କ ଘର ଆଗରେ ସୁରକ୍ଷା ବଢ଼ାଇ ଦିଆଯାଇଛି। Bureau report, ଓଟିଭି।
ଆକ୍ରମଣକାରୀଙ୍କ ବିରୋଧରେ କୋହଳ ଦଫାକୁ ନେଇ ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠିଛି। କିନ୍ତୁ ଏନେଇ କ୍ୟାମେରା ସାମ୍ନାରେ ପୋଲିସ ମୁହଁ ଖୋଲିନଥିବା ବେଳେ ଓଡ଼ିଶା ଶିଖ ପ୍ରତିନିଧି ବୋର୍ଡର ଏକ ଚିଠିକୁ ଟ୍ୱିଟ୍ କରି ଶିଖ ସମ୍ପ୍ରଦାୟ ପୋଲିସର କାର୍ଯ୍ୟାନୁଷ୍ଠାନରେ ସନ୍ତୁଷ୍ଟ ଥିବା ଦର୍ଶାଇ ଏଇଥିପାଇଁ ଧନ୍ୟବାଦ ଦେଇଛି କମିଶନରେଟ୍ ପୋଲିସ। ଆସନ୍ତାକାଲି ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ହେବ ବୋଲି ଏହି ଟ୍ୱିଟ୍ରେ ଦର୍ଶାଯାଇଛି। ଖିଲାପୀ ବିଦ୍ୟୁତ୍ ଉପଭୋକ୍ତାଙ୍କ ବିରୋଧରେ ସେସୁର ଅଭିଯାନ ଆରମ୍ଭ। ପ୍ରଥମ ପର୍ଯ୍ୟାୟରେ ବିଲ୍ ଦେଉନଥିବା ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଶିଳ୍ପ ସଂସ୍ଥାଙ୍କୁ କରିଛି ଟାର୍ଗେଟ। ଆଜି ପ୍ରଥମ ଦିନରେ ପ୍ରାୟ 1000ରୁ ଅଧିକ ସଂଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ବକେୟା ବାବଦରେ ଆଦାୟ ହୋଇଛି ପାଖାପାଖି 4 କୋଟି ଟଙ୍କା। ତେବେ ଲାଇନ୍ କଟା ବେଳେ ଖୋର୍ଦ୍ଧାରେ ସ୍କ୍ୱାଡ୍ ହଟହଟା ହୋଇଥିବା ବେଳେ ଢେଙ୍କାନାଳରେ ବି ଉଠିଛି ବିରୋଧର ସ୍ୱର।
ଆକ୍ସନ ମୁଡ୍ରେ ସେସୁ ଆଗରୁ କହିଥିଲା, ଆଜି କାଟିଲା। ଖିଲାପି ବ୍ୟବସାୟିକ ପ୍ରତିଷ୍ଠାନକୁ ପ୍ରଥମେ କରିଛି ଟାର୍ଗେଟ। ଭୁବନେଶ୍ୱର, କଟକ, ଖୋର୍ଦ୍ଧା ଓ କେନ୍ଦ୍ରାପଡ଼ାରେ ଇଏ ଆଜିର ଦୃଶ୍ୟ। ମାସ ମାସ ଧରି ବିଜୁଳି ବ୍ୟବହାର କରି ଯେଉଁମାନେ ବିଲ୍ ପଇଠ କରୁନଥିଲେ, ସିଧା ଖୁଣ୍ଟରେ ଚଢ଼ି ତାର କାଟିଛନ୍ତି ସ୍କ୍ୱାଡ୍। ତେବେ ଖୋର୍ଦ୍ଧା ଗୁରୁଜଙ୍ଗରେ କିନ୍ତୁ ସେସୁର ଅଭିଯାନ ବେଳେ ସୃଷ୍ଟି ହୋଇଥିଲା ଉତ୍ତେଜନା। ଲାଇନ୍ କାଟିବାକୁ ଯାଇ ହଟହଟା ହୋଇଥିଲେ ବିଦ୍ୟୁତ କର୍ମଚାରୀ। 5 ଜଣିଆ ସ୍କ୍ୱାଡ୍ ସହ ଗାଡ଼ିକୁ ଅଟକ ରଖିଥିଲେ ସ୍ଥାନୀୟ ଲୋକେ। କାରଣ 21,000 ଟଙ୍କାର ବିଲ୍ ବାକି ରଖିଥିବା ଜଣେ ପାନ ଦୋକାନୀଙ୍କ ଲାଇନ୍ କଟାଯିବାକୁ ନେଇ ସୃଷ୍ଟି ହୋଇଥିଲା ଅକଳ ପରିସ୍ଥିତି। ବିନା ସୂଚନାରେ ଲାଇନ୍ କଟାଯାଉଥିବା ଅଭିଯୋଗ ଆଣିଥିଲେ ସ୍ଥାନୀୟ ଲୋକେ। ତେବେ ବୁଝାସୁଝା କରି ଲାଇନ୍ କଟାଯିବା ପରେ ସ୍ଥିତି ସାମାନ୍ୟ ହୋଇଥିଲା। ଆଜି ସନ୍ଧ୍ୟା ସୁଦ୍ଧା ଖୋର୍ଦ୍ଧାରେ ପ୍ରାୟ 90ଟି ସଂଯୋଗ କଟାଯାଇଥିବା ବେଳେ 30 ଲକ୍ଷ ଟଙ୍କାର ବକେୟା ଆଦାୟ ହୋଇଛି।
ମୋର ଅଛି ଟୋଟାଲ 20,000 21,000 ଟଙ୍କା ବାକି ଅଛି। 21,000 ଟଙ୍କା ବାକି ହେବାରେ ମୁଁ ଚା ପାନ ଦୋକାନଟିଏ ଆଜ୍ଞା, ଛୋଟିଆ ପାନ ଦୋକାନଟିଏ କରିଛି। ଯାହା ନାଁରେ ଦୋକାନ ଅଛି ଆଜ୍ଞା, ସେ ଲୋକ ନାହିଁ, ମୋତେ ସେ ଦେଇ ଦେଇକି ପଳେଇଛି। ମୁଁ କହିଲି ଆଜ୍ଞା, ମୁଁ ତ ଇନଷ୍ଟଲମେଣ୍ଟରେ ଫାଇନାଲ୍ କଲି, ସିଏ କଲି, ରାଜି ହେଲେ ବି ଆପଣ କହିଲେ ହଉ ଠିକ୍ ଅଛି ଇନଷ୍ଟଲମେଣ୍ଟରେ। 4 ଦିନ ତଳେ ନୋଟିସ୍ ଦେଲେ, ଆଜି ଆସିକି ଭୁସ୍କିନି କାଟିଲେ।
ଏ ବାବଦରେ ଯଦି ତାଙ୍କୁ କିଛି ସମୟ ଦରକାର କି ଇନଷ୍ଟଲମେଣ୍ଟ କରିବା ପାଇଁ, ସେ ଆମ ଅଫିସକି ଆସି ଯୋଗାଯୋଗ କରିପାରିଥାନ୍ତେ। ଯେଉଁ ଅଟକ ରଖିଲେ ସେଥିପାଇଁ ଆମେ ଆସିଲୁ, ତାଙ୍କ ଲାଇନ୍ ବି ବିଚ୍ଛିନ୍ନ କରାଯାଇଛି। ଏଇଟା ବି ମେସେଜ ଯାଉଛି। ଆଉ ଥରେ ବି ମୁଁ ରିକ୍ୱେଷ୍ଟ କରୁଛି ଲୋକମାନଙ୍କୁ, ଯାହାର ବାକି ଅଛି ଦେଇଦିଅନ୍ତୁ।
କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକ ସବୁଠି ବି ଆକ୍ସନ ମୁଡ୍ରେ ଥିଲେ ସେସୁ ସ୍କ୍ୱାଡ୍। ବିଭିନ୍ନ ସ୍ଥାନରେ ସ୍କ୍ୱାଡ୍ ଖିଲାପି ପ୍ରତିଷ୍ଠାନର ବିଦ୍ୟୁତ୍ ସଂଯୋଗ କାଟୁଥିବାର ସୂଚନା ମିଳିଛି। ଏମିତିକି ଲାଇନ୍ କଟାଯିବା ବେଳେ ତରତର ହୋଇ ଅନେକ ଉପଭୋକ୍ତା ବିଲ୍ ଭରୁଥିବାର ଦେଖିବାକୁ ମିଳିଥିଲା। ତେବେ ଢେଙ୍କାନାଳରେ ସେସୁର ଆକ୍ସନ ବିରୋଧରେ ଏକାଠି ହୋଇଛନ୍ତି ବୁଦ୍ଧିଜୀବୀ, ବ୍ୟବସାୟୀ ଓ ଆଇନଜୀବୀ। ସ୍ଥାନୀୟ ଟାଉନ ହଲ୍ରେ ଜଗତ ଉଦ୍ଧାର ମଞ୍ଚ ପକ୍ଷରୁ ଆୟୋଜିତ ବୈଠକରେ ସେସୁର ଜୋର ଜବରଦସ୍ତ ବିଲ୍ ଆଦାୟର ପ୍ରତିବାଦ ସହ ନିଷ୍ପତ୍ତି ପ୍ରତ୍ୟାହାର ନହେଲେ ଆନ୍ଦୋଳନ ଧମକ ଦିଆଯାଇଛି।
ଆସନ୍ତା ମାସରେ ମଧ୍ୟ ପରୀକ୍ଷା ଅଛି, ମାଟ୍ରିକ ପରୀକ୍ଷା ଅଛି, +2 ଅଛି, ତାପରେ +3 ଅଛି। ବହୁତ ଆଗରୁ ଲୋକଙ୍କର ଗୁଡ଼ିଏ ଭୁଲ ମଧ୍ୟ ରିଭାଇଜ୍ କରିନାହାନ୍ତି। ତେଣୁ ସରକାରକୁ ପୁନର୍ବାର ସେ ବିଚାର କରିବା ପାଇଁ ଆଜି ଏ ବୈଠକ। କାଲି ଯଦି ପୁଣି କାଟିବାକୁ ଚେଷ୍ଟା କରିବେ ଲାଇନ୍, ତାହେଲେ ଢେଙ୍କାନାଳରେ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ।
ସେସୁର ସୂଚନା ଅନୁସାରେ ଆଜି ପ୍ରାୟ 1000ରୁ ଅଧିକ ସଂଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ବକେୟା ବାବଦରେ ଆଦାୟ ହୋଇଛି ପ୍ରାୟ 4 କୋଟି ଟଙ୍କା। Bureau report, ଓଟିଭି।
ପୁଣି ଚର୍ଚ୍ଚାରେ କଂଗ୍ରେସ କଳି। ଗୋଟିଏ ପଟେ ସଂଗଠନକୁ ସୁଦୃଢ଼ କରିବା ପାଇଁ କେନ୍ଦ୍ର ନେତୃତ୍ୱଙ୍କ ସହ କଂଗ୍ରେସ ଭବନରେ ବୈଠକ ଚାଲିଥିବା ବେଳେ ଏଣେ ବାହାରେ ଦେଖିବାକୁ ମିଳିଥିଲା ଅସନ୍ତୁଷ୍ଟଙ୍କ ମେଳି। ପିସିସି ପରିବର୍ତ୍ତନ ଲାଗି ଏକାଠି ହୋଇଥିଲେ ପୁରୁଖା କର୍ମୀ ଓ ନେତା। 2019 ସାଧା ନିର୍ବାଚନରେ ଦଳର ପ୍ରଦର୍ଶନକୁ ସମୀକ୍ଷା ପାଇଁ ଆସିଥିବା ଓଡ଼ିଶା ପ୍ରଭାରୀ ଏବଂ ଏଆଇସିସି ନେତୃମଣ୍ଡଳୀ ଆଜି ଉପକୂଳ ଓଡ଼ିଶାର ନେତାଙ୍କ ସହିତ ଆଲୋଚନା କରିଥିଲେ। ହେଲେ ବାହାରେ ପିସିସି ସଭାପତି ପରିବର୍ତ୍ତନ ପାଇଁ ରାଜଧାନୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇଥିବା ନେତା ଏକାଠି ହୋଇଥିଲେ। ପିସିସି ପରିବର୍ତ୍ତନ ଜରୁରୀ ବୋଲି ପୂର୍ବତନ ଶୃଙ୍ଖଳା କମିଟି ଅଧ୍ୟକ୍ଷା ସନ୍ଧ୍ୟା ମହାପାତ୍ର ମତ ରଖିଥିଲେ। ତେବେ ପିସିସି ସଭାପତି ଏବେ ବଦଳିବାର ସମ୍ଭାବନା ନାହିଁ ବୋଲି କହିଥିଲେ ରାଜ୍ୟ କଂଗ୍ରେସ ପ୍ରଭାରୀ ନିରଞ୍ଜନ। କହିଛନ୍ତି, ବିଶୃଙ୍ଖଳାକୁ ବରଦାସ୍ତ କରାଯିବନି।
ଭିତରେ ଯେତିକି, ବାହାରେ ତାର 3 ଡବଲ। ଏଥିରୁ ଅନୁମାନ କରୁଥିବେ କଂଗ୍ରେସ ବର୍ତ୍ତମାନ କିପରି ଅବସ୍ଥାରେ ଅଛି। ବିନା ପରିବର୍ତ୍ତନରେ କୌଣସି କାର୍ଯ୍ୟକ୍ରମ ହେବନି। ପରିବର୍ତ୍ତନ, ପ୍ରଦେଶ କଂଗ୍ରେସ କମିଟିର ପରିବର୍ତ୍ତନ ନିହାତି।
ये मैं पहले भी कह चुका हूं और अभी भी कह रहा हूं कि Shri Niranjan Patnaik ji is going to continue. हमने अभी बहुत लोगों के ऊपर डिसिप्लिन की कार्रवाई करी है और आगे भी करेंगे अगर सार्वजनिक रूप से बात आई तो।
ଆମେ ଏତେ ଦୁର୍ବଳ କାହିଁକି ଆଉ କ'ଣ କଲେ ସବଳ ହେଇପାରିବ?
ସେଇ ଏକ୍ସରସାଇଜ ସେ କରୁଛନ୍ତି ଜାନୁଆରୀ ମାସ ଭିତରେ କରିବା ପାଇଁ। କୌଣସି ସ୍ଥିତିରେ ବିଶୃଙ୍ଖଳାକୁ ପ୍ରଶ୍ରୟ ଦିଆଯିବ ନାହିଁ।
ଟ୍ରାକ୍ ଉପରେ ଛିଡ଼ା ହୋଇଥିଲା ମାଲବାହୀ ଟ୍ରେନ୍। ହେଲେ କିଭଳି ଟେର୍ ନ ପାଇ ପଛରୁ ଆସି ଧକ୍କା ଦେଲା ଯାତ୍ରୀବାହୀ ଏକ୍ସପ୍ରେସ୍? କେମିତି ସିଗ୍ନାଲ ପାଇନଥିଲେ ଲୋକୋ ପାଇଲଟ, ନା ପାଇଲା ବେଳକୁ ଡେରି ହୋଇସାରିଥିଲା? ଆଜି କଟକ ନିର୍ଗୁଣ୍ଡି ନିକଟରେ ମୁମ୍ବାଇ ଭୁବନେଶ୍ୱର ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇ 16 ଜଣ ଆହତ ହେବା ପରେ ଅନେକଙ୍କ ମନରେ ଏଭଳି ପ୍ରଶ୍ନ ଉଠିଛି। ସେପଟେ ଦୁର୍ଘଟଣାରେ ଆହତ ଯାତ୍ରୀଙ୍କ ମଧ୍ୟରୁ 5 ଜଣ ଗୁରୁତରଙ୍କର ଏସ୍ସିବିରେ ଚାଲିଛି ଚିକିତ୍ସା।
ପୁଣି ରେଳ ବିଭାଗର ଚରମ ଅବହେଳା। ଟ୍ରାକ୍ରେ ଠିଆ ହୋଇଥିବା ମାଲବାହୀ ଟ୍ରେନ୍କୁ ପଛରୁ ଧକ୍କା ଦେଲା ଯାତ୍ରୀବାହୀ ଏକ୍ସପ୍ରେସ୍।
ଭିଜୁଆଲରେ ଜଣାପଡ଼ୁଛି କିଭଳି ଭାବରେ ସେ ପଛପଟକୁ ଧକ୍କାଇଥିଲା ଏବଂ କିଭଳି ଭାବରେ ପ୍ରେସର ରହିଛି, ଯାହାଫଳରେ କି ରେଳ ଧାରଣା କିଭଳି ଭାବରେ ଡିଟାଚ୍ ହେଇଛି।
এই ଗୋଟିକ ନୁହେଁ, ଲାଇନଚ୍ୟୁତ ହୋଇଛି ମୁମ୍ବାଇରୁ ଭୁବନେଶ୍ୱର ଆସୁଥିବା ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ର ଏମିତି 7ଟି ବଗି। ଆଉ ଇଏ ସେହି ସ୍ଥାନର ଦୃଶ୍ୟ ଯେଉଁଠି ମାଲଗାଡ଼ିର ପଛକୁ ପିଟିଛି ଏକ୍ସପ୍ରେସ୍ ଇଞ୍ଜିନ୍। ଦୁର୍ଘଟଣାରେ ମହିଳା ଏବଂ ଶିଶୁଙ୍କ ସମେତ 16 ଜଣ ଆହତ ହୋଇଛନ୍ତି, 5 ଜଣ ଗୁରୁତର ଅଛନ୍ତି। ସମସ୍ତେ କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଅନ୍ୟ ଯାତ୍ରୀଙ୍କୁ ବସ୍ ଯୋଗେ ଗନ୍ତବ୍ୟସ୍ଥଳକୁ ପଠାଯାଇଛି।
एक हाथ आगे भी कुछ दिख नहीं रहा था, तो गाड़ी ड्राइवर भी बेचारा एकदम धीमे धीमे चला रहा था, तो उसको वही हुआ होगा कि आगे उनको कुछ दिखा नहीं है और आगे को जो गाड़ी खड़ी है उसे जाके टकरा गए।
ସେଇ ଠିଆ ହେଇଛି, ମୁଁ ଆଉ ଜାଣିପାରୁନି। ଏତେ ଜୋର ବ୍ରେକ୍ ମାରିଲା, ତାପରେ ଗାଡ଼ି ଆକ୍ସିଡେଣ୍ଟ କ'ଣ ହେଲା ମୁଁ ଜାଣିନି। ମୁଁ ଯାଇ ବାଥରୁମ୍ ପାଖରେ ପଡ଼ିଗଲି।
ଯାହାର ଯାହା ଇନଭେଷ୍ଟିଗେସନ୍ ଦରକାର ସେଗୁଡ଼ାକ ସବୁ କରାଯାଉଛି ଏବଂ ତାପରେ ସେମାନଙ୍କୁ ଅବଜରଭେସନରେ ରଖାହେବ। ଯେଉଁ ପେସେଣ୍ଟ 24 ଘଣ୍ଟା ଭିତରେ ପୁରା ଠିକ୍ ରହିବେ ସେମାନଙ୍କୁ ଆମେ ଛାଡ଼ିଦେବୁ, ଆଉ ଅନ୍ୟ ପେସେଣ୍ଟ ମାନେ ଅବଜରଭେସନ୍ ମିନିମମ୍ 72 ଘଣ୍ଟା ରହିବେ।
ସକାଳ ପ୍ରାୟ 7ଟାରେ କଟକ ନିର୍ଗୁଣ୍ଡି ରେଳ ଷ୍ଟେସନ ପୂର୍ବରୁ ଶାଳଗାଁ ନିକଟରେ ଦୁର୍ଘଟଣା ଘଟିଥିଲା। କେବଳ ଯାତ୍ରୀଙ୍କୁ ଛାଡ଼ି ଜନଶୂନ୍ୟ ଥିଲା ପୁରା ଅଞ୍ଚଳ। ଯାତ୍ରୀଙ୍କ କହିବା କଥା ଯେ ଘନ କୁହୁଡ଼ି ଯୋଗୁଁ ଦୂରକୁ ଦେଖାଯାଉନଥିବାରୁ ଗାଡ଼ି ଅପେକ୍ଷାକୃତ ମନ୍ଥର ଗତିରେ ଚାଲୁଥିଲା। ପ୍ରାୟ ସବୁ ଯାତ୍ରୀ ନିଦରୁ ମଧ୍ୟ ଉଠି ସାରିଥିଲେ। ତେଣୁ ସୌଭାଗ୍ୟବଶତଃ କୌଣସି ବଡ଼ ଧରଣର ଅଘଟଣ କି ଜୀବନହାନି ଘଟିନଥିଲା। ଦୁର୍ଘଟଣା ଖବର ପାଇବା ମାତ୍ରେ ସେଠି ଦେବଦୂତ ସାଜି ଆଗ ପହଞ୍ଚି ଯାଇଥିଲେ ସ୍ଥାନୀୟ ଲୋକେ। ବହୁ ସଂଖ୍ୟାରେ ସ୍ଥାନୀୟ ଲୋକ ଆଗଭର ହୋଇ ଆହତଙ୍କୁ ସୁରକ୍ଷିତ ଭାବରେ ଟ୍ରେନ୍ରୁ ଓହ୍ଲାଇବା, ଯାତ୍ରୀଙ୍କ ଲଗେଜ ବୋହିବା ସହିତ ପୋଲିସ, ଅଗ୍ନିଶମ, ଆମ୍ବୁଲାନ୍ସ ଏବଂ ଆରପିଏଫ୍ ଆସିବା ପରେ ମଧ୍ୟ ପୁରା ସହଯୋଗ ଯୋଗାଇ ଦେଇଥିଲେ।
6:30 ଢାଢୁକିନି ହେଲା। ଆମେ ଜାଣିଲୁ ଯେତେବେଳେ ହେଲା, କୁହୁଡ଼ି ପଡ଼ିଥିଲା, କିନ୍ତୁ ଜାଣି ହେଉନଥିଲା।
ସକାଳୁ ଶୁଣିଲା ପରେ ଆସିଲୁ, ଦେଖିଲୁ ଏମିତି ଅସୁବିଧା ହେଇଛି, ଗାଡ଼ି ଆଣିଲୁ, ଲୋକଙ୍କୁ ସାହାଯ୍ୟ କରୁଛୁ। ଏବେ ବି ଏଇ ଲୋକଙ୍କୁ ସାହାଯ୍ୟ କରୁଛୁ। ବାହାର ଲୋକ ଯିଏ ଅଛନ୍ତି ଜାଣିପାରୁନାହାନ୍ତି ଓଡ଼ିଶା ବାବଦରେ କିଛି, ତାଙ୍କୁ ବି ସାହାଯ୍ୟ କରୁଛୁ, କଟକ ପଠେଇ ଦେବାକୁ ସୁବିଧା କରୁଛୁ।
ତେବେ କାହିଁକି ଘଟିଲା ଏଭଳି ଦୁର୍ଘଟଣା? ଘନ କୁହୁଡ଼ି, ସିଗ୍ନାଲ ସମସ୍ୟା ନା ମନୁଷ୍ୟକୃତ ଅବହେଳା? ଏବେ ସୁଦ୍ଧା ତାହା ସ୍ପଷ୍ଟ ହୋଇନଥିବା ବେଳେ ପୂର୍ବତଟ ରେଳବାଇ ପକ୍ଷରୁ ଏନେଇ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯିବା ସହିତ ଏଥିପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ରେଲୱେ ସେଫ୍ଟି କମିଶନର ଆସନ୍ତା 18 ତାରିଖରୁ ଏହି ତଦନ୍ତ ଆରମ୍ଭ କରିବେ।
ଇଞ୍ଜିନ୍ର ସ୍ପିଡୋମିଟରକୁ ପ୍ରଥମେ ସିଜ୍ କରାଯିବ। ସେଥିରୁ ଜଣାପଡ଼ିଯିବ କେତିକି ବେଗରେ ଚାଲିବା କଥା, କେତିକି ବେଗରେ ବର୍ତ୍ତମାନ ଚାଲୁଛି, ଚାଲିଥିଲା ଗାଡ଼ି। ଅଟୋମେଟିକ୍ ସିଗ୍ନାଲିଂ ଟେରିଟୋରିରେ ଯେଉଁ ବିସ୍ତୃତ ନିୟମ ଅଛି, ସେ ନିୟମର କଡ଼ାକଡ଼ି ପାଳନ ହୋଇଛି କି ନାହିଁ ସେ ମଧ୍ୟ ଯାଞ୍ଚରେ ଆସିବ।
ଦୁର୍ଘଟଣା ପରେ ରେଳ ଚଳାଚଳ ସ୍ୱାଭାବିକ ରଖିବାକୁ କିଛି ଟ୍ରେନ୍ର ଗତିପଥକୁ ନରାଜ ପଟେ ପରିବର୍ତ୍ତନ କରାଯାଇଥିଲା। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ଚୌଦ୍ୱାରରୁ ପ୍ରକାଶ ନାୟକ ଏବଂ କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ସହିତ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ଜୀବନ ନେଲା ଟିକଟକ୍ ନିଶା। ନିମିଷକ ମଧ୍ୟରେ ଉଭାନ ହୋଇଗଲା ସବୁ ଖୁସି, ସବୁ ଉନ୍ମାଦନା। ଗାଡ଼ି ଚଳାଇବା ବେଳେ ମୋବାଇଲର ବ୍ୟବହାର ଯେ ପ୍ରାଣଘାତୀ, ତାର ନିଛକ ଉଦାହରଣ ପୁଣି ସାମ୍ନାକୁ ଆସିଛି। ଆପଣ ଦେଖୁଥିବା ଏ ଭାଇରାଲ ଭିଜୁଆଲ ବ୍ରହ୍ମପୁର ଅଞ୍ଚଳର। ଗତକାଲି ମନ୍ଦିର ଦର୍ଶନ ପାଇଁ ମନ ଖୁସିରେ ଘରୁ ବାହାରିଥିଲେ ଗଞ୍ଜାମ ଗୋଳନ୍ଥରାର ଶିବଶଙ୍କର ସାହୁ ଓ ତାଙ୍କ ଶାଳକ ଶିବପାତ୍ର। ଫେରିବା ବେଳେ ସେମାନଙ୍କୁ ଘାରିଥିଲା ଟିକଟକ୍ ନିଶା। ଚଳନ୍ତା ବାଇକ୍ରେ ଭିଡିଓ ସୁଟ୍ କରୁଥିବା ବେଳେ ସାମ୍ନାରେ ଯାଉଥିବା ଏକ ଟ୍ରକ୍ ସହ ଜୋରରେ ଧକ୍କା ଖାଇଥିଲା ଏମାନଙ୍କ ବାଇକ୍। ଆଉ ଘଟଣାସ୍ଥଳରେ ହିଁ ଉଭୟ ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ଏମାନଙ୍କୁ ଉଦ୍ଧାର କରି ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ସେଠାରେ ଭିଣୋଇ ଶିବଶଙ୍କରଙ୍କୁ ମୃତ ଘୋଷଣା କରିଥିବା ବେଳେ ଶାଳକ ଶିବପାତ୍ର ଗୁରୁତର ଆହତ ହୋଇ ଏବେ ଜୀବନ ସହ ଲଢୁଛନ୍ତି। ପୁରୀ ଗସ୍ତରେ ଯାଇ ଜଗନ୍ନାଥ ଦର୍ଶନ ସହ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ଏବଂ ସହରରେ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମ୍ୟୁନିସିପାଲିଟି ମାର୍କେଟରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ 7ଟି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ, ଯାହା ମଧ୍ୟରେ ରହିଛି ଯାତ୍ରୀଙ୍କ ଯାତାୟାତ ପାଇଁ 2 କିଲୋମିଟର 300 ମିଟର ବିଶିଷ୍ଟ ଟ୍ରମ୍ପେଟ୍ ବ୍ରିଜ୍ ବା ଶ୍ରୀସେତୁ, 6 ମହଲା ବିଶିଷ୍ଟ ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ର, ଅତ୍ୟାଧୁନିକ ବାଣିଜ୍ୟିକ ପ୍ରତିଷ୍ଠାନ ଓ ମେଡିଟେସନ କେନ୍ଦ୍ର। ସେହିଭଳି ଜେଲ୍ ରୋଡ୍ରେ ମଲ୍ଟିଲେଭଲ ପାର୍କିଂ ସ୍ଥଳ, ବେଳାଭୂମିରେ vending zone, centralised kitchen, mid day meal ଏବଂ ଆହାର ପ୍ରକଳ୍ପର ଶିଳାନ୍ୟାସ।
I'm always happy to visit the Sri Mandir at Puri and pray for the welfare of the people of our state. You will see that this project surrounding the temple will be very beautiful indeed.
Odisha ଫେରିବ ବିଜୁବାବୁଙ୍କ ବୀରତ୍ୱର ସାଥୀ ଡାକୋଟା। ଏବେ କୋଲକାତାରେ ଥିବା ଏହି ବିମାନକୁ ରାଜ୍ୟକୁ ହସ୍ତାନ୍ତର ଲାଗି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ରାଜ୍ୟ ସରକାର ଚିଠି ଲେଖିବାକୁ ସ୍ଥିର ହୋଇଛି। ଆଜି ଏ ସମ୍ପର୍କିତ ବୈଠକରେ ବି ଅନୁମୋଦନ ମିଳିଥିବା ପରିବହନ ବିଭାଗ ସ୍ୱତନ୍ତ୍ର ସଚିବ ସୂଚନା ଦେଇଛନ୍ତି। ତେବେ ଏହାକୁ ଆଣିବାରେ କେତେ ଟଙ୍କା ଖର୍ଚ୍ଚ ହେବ ଏବଂ ଓଡ଼ିଶା ଆସିବା ପରେ କେଉଁଠି ରଖାଯିବ ସେ ନେଇ ସ୍ପଷ୍ଟ ନିଷ୍ପତ୍ତି ହୋଇନାହିଁ। ଇଣ୍ଡୋନେସିଆର ପ୍ରଥମ ରାଷ୍ଟ୍ରପତି ସୁକର୍ଣ୍ଣୋଙ୍କୁ ଡଚ୍ଙ୍କ କବଳରୁ ଏହି ଡାକୋଟା ବିମାନ ସାହାଯ୍ୟରେ ଉଦ୍ଧାର କରିଥିଲେ ବିଜୁବାବୁ।
ଡାକୋଟା ବିମାନଟିକୁ ଆମେ ଭୁବନେଶ୍ୱର ଆଣିବୁ ବୋଲି ଆଜି ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍ ହେଲା ଆମର କମିଟିର। ତେଣୁ ବର୍ତ୍ତମାନ ଆମେ ଲେଖିବୁ ମିନିଷ୍ଟ୍ରି ଅଫ୍ ସିଭିଲ୍ ଏଭିଏସନକୁ ସେଟାକୁ ହ୍ୟାଣ୍ଡ ଓଭର କରିବା ପାଇଁ ଓଡ଼ିଶାକୁ। କେତେ ଖର୍ଚ୍ଚ ହେବ, କେମିତି ଆଣାଯିବ, ସେଟା ଆମକୁ କିଛି ସମୟ ଦେଲେ ଆମେ ୱାର୍କଆଉଟ୍ କରିଦେବୁ। ଆମେ ଡିସାଇଡ୍ କରିବା ସେଟା କେଉଁଠି ରଖାଯିବ ବୋଲି।
ତାଙ୍କର ଏଇ ସ୍ମୃତି ହେଉଛି ଅନନ୍ୟ ସ୍ମୃତି ଏବଂ ଓଡ଼ିଶା ସରକାର ନିଷ୍ପତ୍ତି ନେଲେ ତାହେଲେ ସେ ଅଭିନନ୍ଦନୀୟ ଏବଂ ଏ ଆମକୁ ଉତ୍ତର ପିଢ଼ିକି ଅନୁପ୍ରେରିତ କରିବ।
ରାସ୍ତା ତଳକୁ ଓଲଟିଲା ତେଲ ବୋଝେଇ ଟ୍ରକ୍। ଦୁର୍ଘଟଣାଗ୍ରସ୍ତ ଗାଡ଼ିରୁ ତେଲ ବୋହି ନେଲେ ସ୍ଥାନୀୟ ଲୋକେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ନିକଟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଦେବଗଡ଼ରୁ କୁଚିଣ୍ଡା ଅଭିମୁଖେ ଆସୁଥିବା ଏକ ରିଫାଇନ୍ ତେଲ ବୋଝେଇ 407 ଗାଡ଼ି ସିରଡ଼ଠାରେ ରୋଡ୍ ଡିଭାଇଡରକୁ ପିଟିବା ପରେ ବିଲ ଭିତରକୁ ପଶିଯାଇଥିଲା। ଏଥିରେ ଗାଡ଼ିର ଡ୍ରାଇଭର ଏବଂ ହେଲ୍ପର ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକେ ଉଭୟଙ୍କୁ କୁଚିଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେପଟେ ସୁଯୋଗ ଦେଖି ଗାଡ଼ିରୁ ଛିନଛତ୍ର ହୋଇ ପଡ଼ିଥିବା ରିଫାଇନ୍ ତେଲ ପ୍ୟାକେଟକୁ ବୋହି ନେଇଥିଲେ ସ୍ଥାନୀୟ ଲୋକେ। ଖବର ପାଇ ପୋଲିସ ପହଞ୍ଚିବା ବେଳକୁ ଲୋକେ ପାଖାପାଖି ଅଧାରୁ ଅଧିକ ତେଲ ପ୍ୟାକେଟ ନେଇସାରିଥିଲେ। ଜନଗଣନା ନେଇ କାଲି ଦିଲ୍ଲୀରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ରୂପରେଖ ନେଇ ହେବ ବିସ୍ତୃତ ଆଲୋଚନା। ତେବେ ଜାତିଭିତ୍ତିକ ଜନଗଣନା ନେଇ ଓଡ଼ିଶା ସମେତ କିଛି ରାଜ୍ୟ କରିଥିବା ଦାବି ଏବଂ ଦେଇଥିବା ପ୍ରସ୍ତାବ ଉପରେ କଥା ଉଠିବ ନା ନାହିଁ ଏବଂ ଏହାକୁ କେନ୍ଦ୍ର ଗ୍ରହଣ କରୁଛି ନା ନାହିଁ ତା ଉପରେ ରହିଛି ନଜର। ସେପଟେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ପ୍ରସଙ୍ଗରେ ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି ପରେ ତେଜିଛି ରାଜନୀତି।
ଜାତିଭିତ୍ତିକ ଜନଗଣନା ନେଇ ମହାରାଷ୍ଟ୍ର ବିଧାନସଭାର ସଂକଳ୍ପ। ଓଡ଼ିଶା କ୍ୟାବିନେଟ୍ରେ ବି ସଂକଳ୍ପ ପାରିତ କରି କେନ୍ଦ୍ରକୁ ପ୍ରସ୍ତାବ। ବିହାରର ନୀତିଶ କୁମାର ସରକାରର ବି ସମାନ ଦାବି। ଏଭଳି ସ୍ଥିତିରେ ଆସନ୍ତାକାଲି ଦିଲ୍ଲୀରେ ବସୁଥିବା ଜନଗଣନା ସମ୍ପର୍କିତ ବୈଠକ ଉପରେ ରହିଛି ନଜର। ଜନଗଣନା ପ୍ରକ୍ରିୟାର ରୂପରେଖ କ'ଣ ହେବ, ଏଥିପାଇଁ କେତେ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର, ବୈଠକରେ ଏସବୁ ପ୍ରସଙ୍ଗରେ ଆଲୋଚନା କରାଯିବ। ଏପ୍ରିଲ 16ରୁ ମେ 16 ପର୍ଯ୍ୟନ୍ତ ହେବାକୁ ଥିବା ହାଉସ୍ ଲିଷ୍ଟିଂ ବା ଘର ଗଣନା ଏବଂ ଏପ୍ରିଲ 16ରୁ ମେ 31 ଯାଏଁ ଏନ୍ପିଆରର ଡାଟା ଅପଡେଟ୍ ପାଇଁ କିଭଳି ପ୍ରସ୍ତୁତି ଚାଲିଛି ସେ ପ୍ରସଙ୍ଗ ବି ଆଲୋଚନାରେ ସ୍ଥାନ ପାଇବ। ଜାତିଭିତ୍ତିକ ଜନଗଣନା ଲାଗି ଜନଗଣନା ଫର୍ମରେ ପଛୁଆ ବର୍ଗଙ୍କ ପାଇଁ ଏକ ସ୍ତମ୍ଭ ଯୋଡ଼ିବାକୁ ରାଜ୍ୟ ସରକାର ଦାବି କରିଛନ୍ତି। ଯଦି ରାଜ୍ୟ ଏହି ପ୍ରସଙ୍ଗ ଉଠାଏ, ତେବେ କେନ୍ଦ୍ର ତାକୁ ଗ୍ରହଣ କରିବ କି ନାହିଁ ତାକୁ ନେଇ ଚର୍ଚ୍ଚା। ରାଜ୍ୟର ମୁଖ୍ୟ ଶାସନ ସଚିବ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କୁ ଚିଠି ଲେଖି ପୁଣି ଥରେ ଓଡ଼ିଶାର ଦାବି ମନେ ପକାଇ ଦେଇଛନ୍ତି। ସେପଟେ ଜାତିଭିତ୍ତିକ ଜନଗଣନା ନେଇ ରାଜ୍ୟର ଦାବି ପରେ ତେଜିଛି ରାଜନୀତି। ପଛୁଆ ବର୍ଗଙ୍କ ପାଇଁ ସ୍ୱତନ୍ତ୍ର ଜନଗଣନା ଚାହୁଁଥିବା ରାଜ୍ୟ ସରକାର କାହିଁକି ଓବିସି କମିଶନ ଗଠନ କରୁନାହାନ୍ତି ଓ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ 27% ସଂରକ୍ଷଣ ଲାଗୁ କରୁନାହାନ୍ତି ବୋଲି ନବୀନଙ୍କୁ ଚିଠି ଲେଖି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ମୋଟ ସଂରକ୍ଷଣ 50%ରୁ ଅଧିକ ହୋଇପାରିବ ନାହିଁ ବୋଲି ରାଜ୍ୟର ଯୁକ୍ତିକୁ ସେ ଅଗ୍ରାହ୍ୟ କରିଛନ୍ତି। ତାମିଲନାଡୁର ଉଦାହରଣ ଦେଇ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ସଂରକ୍ଷଣ 50%ରୁ ଅଧିକ ହୋଇପାରିବ ବୋଲି ଧର୍ମେନ୍ଦ୍ର ଉଲ୍ଲେଖ କରିଛନ୍ତି। କଂଗ୍ରେସ ଏହାକୁ ଭୋଟ ବ୍ୟାଙ୍କ ପଲିଟିକ୍ସ କହିଥିବା ବେଳେ ଓବିସି କମିଶନ ଗଠନ ନେଇ ପ୍ରକ୍ରିୟା ଜାରି ରହିଥିବା ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି।
ବହୁ ରାଜ୍ୟରେ ଆଜି ତାରିଖରେ 50%ରୁ ଅଧିକା ଅଛି। ରାଜ୍ୟ ସରକାର ଆକୁ ଖାଲି ଆଳ ଦେଖାଇବା ପାଇଁ କୋର୍ଟର ଦ୍ୱାହି ଦେଇ, କୋର୍ଟର ଯେଉଁ ଅର୍ଡର ଅଛି ସେଥିରେ ବି ସ୍ପଷ୍ଟ ଏକଥା ଅଛି ଯେ ରାଜ୍ୟ ସରକାର ତାଙ୍କର ନିଜସ୍ୱ ନିଷ୍ପତ୍ତି ଆବଶ୍ୟକ ଅନୁଯାୟୀ ନେଇପାରିବେ ବୋଲି।
ରାଜ୍ୟ ସରକାର ଯେତେ ଯାହା କହିଲେ, ସେଥିରେ ରାଜନୀତିର ଗନ୍ଧ ନିଶ୍ଚିତ ଭାବରେ ବାରି ହେଉଛି।
ନାଇଁ, ଅଲଗା ଷ୍ଟେଟ୍ ଗୁଡ଼ାକରେ ବି 50% ଉପରେ ଅଛି। ଯଦି ମୁଖ୍ୟମନ୍ତ୍ରୀ ଚାହିଁବେ, ସେ ରଖିପାରିବେ, ସେମିତି କିଛି ନାହିଁ। ତ ଏଇଟା ନାହିଁ କି ଖାଲି ଓଡ଼ିଶା ଗୋଟେ ରାଜ୍ୟ ଯେଉଁ 50% ଉପରେ ରହିବ। ମାତ୍ର ରାଜ୍ୟ ସରକାର ଚାହୁଁନାହାନ୍ତି କିଛି ହେବା ପାଇଁ, ସେଇପାଇଁ ସେ ଖାଲି ଚିଠି ଲେଖିକିନା ବିଜେପି କହିବ, ବିଜେପି ଲେଖି ପୁଣି ବିଜେଡ଼ି କହିବ, ଏଇ ଚାଲୁଥିବ। ଏଇଟା ଖାଲି କିଛି ନାହିଁ, ଭୋଟ ବ୍ୟାଙ୍କ ପଲିଟିକ୍ସ ଆଉଥରେ।
ତାର କମିଶନ ବସିବା ପାଇଁ ତତ୍ପର ଅଛନ୍ତି। କମିଶନ ବସିଲେ ହିଁ ସବୁ ଜିନିଷ ହେଇପାରିବ। ତେଣୁ ଏ ଜିନିଷ ଶିକ୍ଷା କ୍ଷେତ୍ରରେ ବି ସବୁ ଜିନିଷ ରାଜ୍ୟ ସରକାର ସେଥିପ୍ରତି ଯତ୍ନବାନ ଅଛି। ରାଜନୀତି କରୁନାହାନ୍ତି। ତଳସ୍ତର ଯେଉଁମାନେ ଅଛନ୍ତି ତାଙ୍କୁ କେମିତି ଉପରକୁ ଉଠାଇବା ପାଇଁ ରାଜ୍ୟ ସରକାର ସବୁବେଳେ ତତ୍ପର ଅଛନ୍ତି।
ଏନ୍ପିଆର୍ ଅପଡେଟ୍ ହେବା ପରେ 2021ରେ ଫେବୃଆରୀ 9ରୁ 28 ପର୍ଯ୍ୟନ୍ତ ଜନଗଣନା କରାଯିବ। ଭୁବନେଶ୍ୱରରୁ ଅରିନ୍ଦମ ଦାସ, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସରିଗଲା କି ଧୋନିଙ୍କ ଯୁଗ? ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ତଥା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହେନ୍ଦ୍ର ସିଂ ଧୋନିଙ୍କ କ୍ରିକେଟ କ୍ୟାରିୟର ନେଇ ଏବେ ଅନିଶ୍ଚିତତା ଦେଖାଦେଇଛି। ଆଜି ବିସିସିଆଇ ପକ୍ଷରୁ ପ୍ରକାଶ ପାଇଥିବା ବାର୍ଷିକ ଚୁକ୍ତି ତାଲିକାରେ ଧୋନିଙ୍କ ନାଁ ନଥିବାରୁ ତାଙ୍କ କ୍ୟାରିୟରକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଏ ପ୍ଲସ୍, ଏ, ବି ଓ ସି ଏହି ଚାରିଟି ଗ୍ରେଡ୍ ପାଇଁ 27 ଜଣ ଖେଳାଳିଙ୍କ ତାଲିକା ପ୍ରକାଶ ପାଇଛି, କିନ୍ତୁ କୌଣସି ଗ୍ରେଡ୍ରେ ଧୋନିଙ୍କ ନାଁ ନାହିଁ। ପୂର୍ବରୁ ଧୋନି ଏ ଗ୍ରେଡ୍ରେ ସ୍ଥାନ ପାଇଥିଲେ। 2019 ବିଶ୍ୱକପ୍ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ଥିଲା ତାଙ୍କର ଶେଷ ମ୍ୟାଚ୍। ତା ପରଠାରୁ ସେ ଟିମ୍ ଇଣ୍ଡିଆରେ ସ୍ଥାନ ପାଇନାହାନ୍ତି। ଭାରତୀୟ କ୍ରିକେଟ ଟିମ୍ର ସୁପର ଫ୍ୟାନ୍ ଚାରୁଲତା ପଟେଲଙ୍କ ପରଲୋକ। 87 ବର୍ଷ ବୟସରେ ଚାରୁଲତାଙ୍କର ନିଧନ ହୋଇଛି। ଗତ ସୋମବାର ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ହୋଇଥିଲେ ବି ଆଜି ବିସିସିଆଇ ଏନେଇ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛି। କ୍ରିକେଟ ପ୍ରତି ତାଙ୍କର ପ୍ରବଳ ଆଗ୍ରହ ପ୍ରେରଣା ଦେବା ସହ ସବୁ କ୍ରିକେଟ ପ୍ରେମୀଙ୍କ ହୃଦୟରେ ସେ ଅମର ହୋଇ ରହିବେ ବୋଲି ବିସିସିଆଇ ଟ୍ୱିଟରରେ ଲେଖିଛି। ଗତବର୍ଷ ଇଂଲଣ୍ଡରେ ଅନୁଷ୍ଠିତ ବିଶ୍ୱକପ୍ ବେଳେ ଚର୍ଚ୍ଚାକୁ ଆସିଥିଲେ ଚାରୁଲତା। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ସସ୍ପେନ୍ସର ଅନ୍ତ, ସମୀର ମହାନ୍ତି ହେଲେ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ। କେନ୍ଦ୍ରୀୟ ନେତାଙ୍କ ଉପସ୍ଥିତିରେ ସହମତିରେ ନିର୍ବାଚିତ। ସମସ୍ତଙ୍କୁ ସାଙ୍ଗରେ ନେବା ଓ ପୌର ନିର୍ବାଚନ ସହ ବିଜେଡିକୁ ଠିକଣା ମୁକାବିଲା ହେବ ବଡ଼ ଚ୍ୟାଲେଞ୍ଜ। ଗିରଫର କେଇ ଘଣ୍ଟା ପରେ ଜାମିନରେ ମୁକୁଳିଲେ ପରବିନ୍ଦରଙ୍କ ଆକ୍ରମଣକାରୀ। ପୋଲିସର କୋହଳ ଦଫାକୁ ନେଇ ପରିବାରର ପ୍ରଶ୍ନ। ଅନନ୍ତ ନାରାୟଣଙ୍କ ଅନ୍ଧାରୀ ବିଜେକୁ ନେଇ ତେଜିଲା ରାଜନୀତି। ରାସ୍ତାକୁ ଓହ୍ଲାଇବା ପାଇଁ ଶିରୋମଣି ଅକାଳୀ ଦଳର ଧମକ। ଆକ୍ସନ ମୋଡ୍ରେ ସେସୁ। ପ୍ରଥମ ଦିନରେ ହଜାରରୁ ଅଧିକ ଖିଲାପି ପ୍ରତିଷ୍ଠାନର କଟିଲା କନେକ୍ସନ। ବକେୟା ଆଦାୟ ପ୍ରାୟ 4 କୋଟି। ଲାଇନ୍ କାଟିବା ବେଳେ ଖୋର୍ଦ୍ଧାରେ ସ୍କ୍ୱାଡ୍ ହଟହଟା। ଢେଙ୍କାନାଳରେ ବି ଉଠିଲା ବିରୋଧର ସ୍ୱର। କଟକ ନିର୍ଗୁଣ୍ଡିରେ କାହା ତ୍ରୁଟିରୁ ଗୁଡ୍ସ ଟ୍ରେନ୍କୁ ଧକ୍କା ଦେଲା ଲୋକମାନ୍ୟ ତିଲକ ଏକ୍ସପ୍ରେସ୍। ଚାଲିଛି ରେଳ ବିଭାଗର କାରଣ ଖୋଜା। ତେଣେ ଦୁର୍ଘଟଣାରେ ଆହତ 16 ଯାତ୍ରୀଙ୍କ ମଧ୍ୟରୁ ଗୁରୁତର 5 ଜଣଙ୍କର ଏସ୍ସିବିରେ ଚିକିତ୍ସା। ଜନଗଣନା ନେଇ କାଲି ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଜାତିଭିତ୍ତିକ ଗଣନା ଲାଗି ରାଜ୍ୟର ପ୍ରସ୍ତାବ ଉପରେ ଆଲୋଚନା ହେଉଛି କି ନାହିଁ ତା ଉପରେ ନଜର। ଏପଟେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ନେଇ ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି ପରେ ତେଜିଲା ରାଜନୀତି। ଶ୍ରୀକ୍ଷେତ୍ରର ନବକଳେବର ଉଦ୍ୟମ। ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ସମୀକ୍ଷା ସହ 7 ନୂଆ ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ନିର୍ମାଣ ହେବ ଶ୍ରୀ ସେତୁ, ଯାତ୍ରୀ ରହଣୀସ୍ଥଳ ଓ ମଲ୍ଟିଲେଭେଲ ପାର୍କିଂ। ସ୍ୱର୍ଗଦ୍ୱାର ଉନ୍ନତିକରଣ ପାଇଁ ବି ଯୋଜନା। ଏତେ ପରେ ନିଦ ଭାଙ୍ଗିଲା। କୋଲକାତା ଏୟାରପୋର୍ଟରୁ ବିଜୁଙ୍କ ଡାକୋଟା ହସ୍ତାନ୍ତର ଲାଗି ବିମାନ ଚଳାଚଳ ମନ୍ତ୍ରାଳୟକୁ ଚିଠି ଲେଖିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଫେରାଇ ଆଣିବାରେ କେତେ ଖର୍ଚ୍ଚ, କେଉଁଠି ରଖାଯିବ ସେ ନେଇ ଚିତ୍ର ଅସ୍ପଷ୍ଟ। ଏବଂ ଭାରତୀୟ କ୍ରିକେଟରେ ପଡ଼ିଲା କି ଧୋନି ଯୁଗରେ ଯବନିକା? ବିସିସିଆଇ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ବାଦ୍ ପଡ଼ିବା ପରେ ଭବିଷ୍ୟତକୁ ନେଇ କଳ୍ପନା ଜଳ୍ପନା। କେବେ ସ୍ପଷ୍ଟ କରୁଛନ୍ତି ଆଭିମୁଖ୍ୟ, ଉତ୍କଣ୍ଠାରେ ଫ୍ୟାନ୍। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।